ଗୋଟେ ବାଇଟ୍ ଦେଇପାରିବି? ଗୋଟେ ବାଇଟ୍ ଦେଇପାରିବି ନା? ଏଇଟା ତ ବହୁତ ବଢ଼ିଆ, ମାନେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ଭାରତୀୟ ସମ୍ବିଧାନ ଅନୁସାରେ ଆଇନଟା ସମସ୍ତଙ୍କ ପାଇଁ ଆଜ୍ଞା ସମାନ, ଆଇନଟା ସମସ୍ତଙ୍କ ପାଇଁ ଆଜ୍ଞା ସମାନ। ତ କାଲି ଯେଉଁ ଆପଣ ଦେଖୁଥିବେ, ଆପଣମାନେ ବି ଅଛନ୍ତି, ମାନେ ଚତୁର୍ଥ ସ୍ତମ୍ଭରେ ଅଛନ୍ତି, ରାଲି ହେଲା, ହାଇଦରକୁ ଧରାହେଇଛି। ସେ ଜାଗାରେ ଭିଡ଼ିଓ ବି ମୋ ପାଖରେ ଅଛି। ସେ ଜାଗାରେ ମିଡ଼ିଆ ଭାଇମାନେ, ଆପଣଙ୍କର ମିଡ଼ିଆ ଭାଇମାନଙ୍କର 70% ମିଡ଼ିଆ ଭାଇମାନଙ୍କର ମାସ୍କ ନଥିଲା।
ନିଶ୍ଚିତ, ତାଙ୍କଠୁ ବି ଫାଇନ୍।
ହେଲା କି ସେ ଜାଗା ଉପରେ ବାକି ରହିଲା, ସେଠି ଯେତିକି ସରାଉଣ୍ଡିଂ ଥିଲେ, କାହା ମୁହଁ, ଇଭେନ୍ କି ପୋଲିସ ବି ପାଖରେ ବି ଆପଣଙ୍କର ମାସ୍କ ନଥିଲା। ବର୍ତ୍ତମାନ ପ୍ରଚାର ହେଲା ଇଲେକ୍ସନ୍ ଉପରେ, କେତେ ଜଣଙ୍କ ମୁହଁରେ ମାସ୍କ ରହିଥିଲା ଆପଣ ଜାଣିଛନ୍ତି। କେବଳ ଏଇ ଆଇନଟା ଭୁବନେଶ୍ୱର ପାଇଁ କଡ଼ାକଡ଼ି ନା ଅଲ୍ ଓଡ଼ିଶା ପାଇଁ କଡ଼ାକଡ଼ି ନା ଇଣ୍ଡିଆରେ କଡ଼ାକଡ଼ି? That is a confusal question to all of us. ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ମାସ୍କକୁ ନେଇକି ଯେଉଁ ମାସ୍କ ବି ଗଭର୍ଣ୍ଣମେଣ୍ଟ ବି ଏ ଜିନିଷ କରିବା କଥା, ଏ ମାସ୍କ ପିନ୍ଧିଲେ କିଛି ନାହିଁ, ଏଇଟା ଗୋଟେ କ'ଣ କପଡ଼ାର mask, that is not anti vigilance of mask. ତ N6ର ମାସ୍କକୁ କଡ଼ାକଡ଼ି ଯଦି ଆଇନ ହେଉଛି N6।
Normally ସମସ୍ତଙ୍କୁ ଦେଇପାରେ। ମୁଁ ଆଉ ଗୋଟେ କଥା ବି ଆପଣ କହିଲେ, ବହୁତ ବଢ଼ିଆ କଥା ସାର୍ ଆପଣ କହିଲେ। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, କାଲି ହାଇଦରର ଯେଉଁ ହେଇଥିଲା, ସେଠି ଯଦି କିଏ କାହାର ଲାଇଫ୍ ଚାଲିଯାଏ, କରୋନାରେ ଡେଥ୍ ହେଇଗଲା, ତାଙ୍କ ଫ୍ୟାମିଲିର ଲସ୍।
ନିଶ୍ଚିତ।
ଆଉ ଯଦି ଯେଉଁଟା କହିଲେ ନ୍ୟାସନାଲ୍ କି ଆମର ଇଏ ଓଡ଼ିଶାରେ ତ ଏବେ ଲାଗୁ ହେଇଗଲା, ତାହେଲେ ଯିଏ ଦେଲା ତାର ଲସ୍। କିନ୍ତୁ ଯଦି କାଲି ଆପଣଙ୍କର ସାର୍, ଭଗବାନ ନ କରନ୍ତୁ, ଯଦି ହେଲା, ତାହେଲେ ନିଶ୍ଚିତ।
ନିଶ୍ଚିତ।
ତ ତେଣୁ ସମସ୍ତେ ଯେଉଁ କହନ୍ତିନି ଆମ ନାଁରେ ଆମେ ନାଉରି।
I am not deviate your question, but I get my point of view. Whatever expand to the government, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି, ସେ ରୁଲ୍ସଟା କେଉଁ ଭଳି ଭାବରେ ଲାଗୁ ହେଉଛି ଆଉ କେଉଁ ଭଳିଆ ଏକ୍ସପାଣ୍ଡେବୁଲ୍ ହେଉଛି, ତ ଦ୍ୟାଟ୍
ନିଶ୍ଚିତ, ସମସ୍ତେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର, ନିଜେ ଜାଣିବା ଦରକାର ଯେ ଆମେ ନିଜେ କେତେ ଠିକ୍ ସଚେତନ ଅଛୁ।
ସଚେତନ ଅଛୁ।
That's Y ମୁଁ ସେଇ ସକାଶେ ଜଷ୍ଟ ମୁଁ ସମସ୍ତଙ୍କୁ ପଚାରିଲି। Thanks.
ଆପଣଙ୍କର ଯେଉଁ ଇଏ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇ ଜିନିଷଟା ବି ଗଭର୍ଣ୍ଣମେଣ୍ଟକୁ ଆମେ ଆପଣ ଧର ଧରଉଛୁ, because ଆପଣ is part of government.
ନିଶ୍ଚିତ, ଏଇଟା I think କି ଗଭର୍ଣ୍ଣମେଣ୍ଟର ଯିଏ ବି ଦେଖୁଛନ୍ତି, ସେମାନେ ସଚେତନ ହୁଅନ୍ତୁ। ସାର୍ଙ୍କ କଥା ଯେଉଁଟା କହିଛନ୍ତି ପଏଣ୍ଟ
ସବୁ ଜାଗାରେ ସେ ଜିନିଷଟାକୁ ଇଣ୍ଟ୍ରୋସ୍ପେକ୍ସନ ହେବା ଦରକାର।
କରିବା ଉଚିତ ଏବଂ ଆମେ ସମସ୍ତେ ଚାହିଁଲେ କରୋନାକୁ ହରାଇ ପାରିବା।
ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆଇନଟି ସମାନ ହେବା ଦରକାର ନା? ଯେଉଁଠି ପଲିଟିକାଲ ଭ୍ୟୁ, ଯଦି 200 ବାଇକ୍ ଯାଉଛି, ସେଠି ହେଲମେଟ୍ ରହିବନି, ମାସ୍କ ରହିବନି। କାହିଁ ତ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ କିଛି ଆକ୍ସନ୍ ନେଇପାରୁନି? କାହିଁ ତ ଆପଣ ମିଡ଼ିଆ ଡିପାର୍ଟମେଣ୍ଟ କିଛି ଆକ୍ସନ୍ ନେଇପାରୁନି?
ମିଡ଼ିଆ ଦେଖାଉଛି, ମିଡ଼ିଆ ଦେଖାଉଛି।
ଦେଖାଉଛି, but do have not
ଚତୁର୍ଥ ସ୍ତମ୍ଭର କଥା ହେଉଛି ଆମେ କେବଳ ଦେଖେଇବୁ, ବଟ୍ ସେଥିପାଇଁ ଏକ୍ଜିକ୍ୟୁସନ୍ ଅଛି, ଜୁଡ଼ିସିଆରୀ ଅଛି, ଲେଜିସ୍ଲେଚର ଅଛି। ତେଣୁ ଯେଉଁ ଜିନିଷଟି ହେଲା, କିନ୍ତୁ ଆପଣଙ୍କ କଥାଟା କହିଲେ ବହୁତ ବଢ଼ିଆ ଲାଗିଲା। I think କି ଯେଉଁ ଯିଏ ବି ଦେଖିପାରୁଛନ୍ତି, ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। Thank you sir.